ପାଖାପାଖି 5:30ରେ ବାପାଙ୍କୁ ଓଟି ରୁମ୍କୁ ନେଇଛନ୍ତି, ମାନେ ଅପରେସନ୍ ଥିଏଟରକୁ।
କଣ କରୁଛି ଦେଖି। ହଁ ମା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ।
ଆପଣମାନଙ୍କୁ ଆମର ଆଉ ଏକ ନୂତନ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ଆମ ସହିତ ଆରମ୍ଭ କରିବା।
ମା ଟିକେ ଆମର ଡ୍ୟୁଟିଟା କରିଦେବ। ତା ଆଗରୁ ମୁଁ ଟିକେ ଦେଖାଇ ଦଉଛି ଗୁରୁଡି ଆମର କଣ କରୁଛନ୍ତି। ଦେଖନ୍ତୁ, ମଟର ବୁଟ ଖାଉଛନ୍ତି ସେ। ନାଚିବ ସକାଳୁ ସକାଳୁ, ସେ ନାଚି ପକଉଛି। ଆଉ ମା ଦେଖନ୍ତୁ, ଝାଡୁ ପକାଇକି ତାର ବସିଛି। ଥକି ଗଲା ବେଳେ ଅଣ୍ଟା ବଥା ହେଲା ବେଚାରୀର। ତ କହିଦିଅ ଟିକେ ଡ୍ୟୁଟିଟା।
ଲାଇଟ୍ଟା ଭଲ, ଲାଇଟ୍ଟା ହଉଛି।
ଲାଇଟଟା ଭଲ ଲାଗୁଥିଲା କହୁଛି।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କି ପାଇଁ?
ମୋ ନାଁ ସାବିତ୍ରୀ ଗିରି କହିଦଉନୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଆରମ୍ଭ ହଉଛି। ଆଉ ଦେଖିବା ଦିନ ସାରା କ'ଣ କ'ଣ ହଉଛି। ଆଉ ଆଜି ଗୋଟେ ଆମର ମାନେ ବହୁତ ହି ବଡ଼ କାମ, ଆକ୍ଚୁଆଲି ମାନେ ହଇରାଣରେ ପଡ଼ିଯାଇଛୁ। କ'ଣ ହଇରାଣରେ ପଡ଼ିଛୁ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ ଭିଡ଼ିଓରେ ଦେଖନ୍ତୁ। ବହୁତ ବଡ଼ ହଇରାଣ, ମାନେ ବହୁତ ହି ବଡ଼ ହଇରାଣରେ ପଡ଼ିଛୁ ଆମେ, ହଁ କି ନା?
ଆମେ ଏଇଟା ଥିଲୁ ସେୟାର କରିବୁ କି ନାହିଁ, ସେୟାର କରିବୁ ନାହିଁ ଆପଣମାନଙ୍କ ସହିତ।
ତ ଭିଡ଼ିଓରେ ଆଗକୁ ଦେଖନ୍ତୁ, ଆମେ ଆମର କେଉଁ ଅସୁବିଧାରେ ପଡ଼ିଛୁ, ମାନେ କ'ଣ ହଇରାଣରେ ପଡ଼ିଛୁ, ଆପଣମାନଙ୍କୁ ନିହାତି ସେୟାର କରିବୁ। ତ ଭିଡ଼ିଓ ଦେଖୁଥାନ୍ତୁ। ଏଇଟା କ'ଣ ଦେଖନ୍ତୁ ତ, ଏଇଟା କ'ଣ? ମାନେ ଏଡ଼ିକି ବଡ଼ ଏଇଟା କ'ଣ? ନା ଥାଳିରେ ବି ଜାଗା, ଥାଳିରେ ବି ବଡ଼। ହେଁ, ଥାଳିରେ ବି ଜାଗା ଧରୁନି। ଦେଖନ୍ତୁ, ମ୍ୟାଡ଼ାମ ଉଠେଇ ଦେଇଛନ୍ତି ମତେ। ମତେ କ'ଣ ମାରିବ ନା କି ତମେ? ହୁଁ, ବଡ଼ ରୁଟିର ଟେଷ୍ଟ ଜମା ନାହିଁ, ବୁଝିଲ ନା? ଏତିକି ବଡ଼ ରୁଟି ଥାଳିରେ ବି ଦେଖନ୍ତୁ, ପ୍ରପର ଥାଳିରେ ବି ଜାଗା ଧରୁନାହିଁ। କରିବା କ'ଣ କୁନୁ?
ଖାଇଦିଅ।
ଖାଇଦିଅ। ଆଉ ଖାଇବା ଜିନିଷ ଖାଇବେନି କି? ଆଉ ତାଙ୍କ ପାଇଁ ଛୋଟ ଛୋଟ ଦେଖ, ମୋ ପାଇଁ କେତେ ବଡ଼। ଏଇଟା ଅନ୍ୟାୟର କଥା।
ଦିନେ ଦିନେ କିଛି ନାହିଁ, ଖାଇଦିଅ।
ନା ନା, ଦେଖନ୍ତୁ, ମା କିଛି କଳି ନେଇକି ଆସିଛି ଖୋଜି ଖୋଜାକି।
ପରା ହଉଛି କୋଳି।
ହଁ, ନିଅ ଗୋଟେ ଖାଉନ।
ଆରେ ମୁଁ ଖାଉନି।
କାହିଁକି ତମେ ଖାଉନ, ମତେ ଟିକେ କୁହନି।
ଦାନ୍ତ ଖଟା ହେଇଯାଏ।
ଆଚ୍ଛା ରୁହ ରୁହ, ମୁଁ ଟିକେ ତମ ପାଖରେ ବସେ। କ'ଣ ପାଇଁ ଖାଉନା? ତମର ଅସୁବିଧା କ'ଣ କଳି ଖାଇଲେ?
ମୋ ଦାନ୍ତ ଖଟା ହେଇଯାଏ।
ତତେ ଇଞ୍ଜେକ୍ସନ ଦିଆ କରିବା, ଔଷଧ ଦିଆ କରିବା।
ଜଣ ଜଣଙ୍କର ଅଛନ୍ତି କି କୋଳି କି ଖଟା ଜିନିଷ କିଛି ଖାଇଲେ ଆଉ କିଛି ଖାଇପାରିବେନି। ମୋ ଦାନ୍ତ ସେଇଭଳିଆ।
ହଁ ନା?
ଖଟା ଖାଇଲେ କିଛି ଖାଇପାରିବେନି।
ତ ଦାନ୍ତ ଉଠିକି ନୂଆ ଦାନ୍ତ ଲଗେଇବା।
ଦାନ୍ତ ପୁରା ଝିମଝିମ ହେଇଯିବ।
ଆଉ କ'ଣ ଘଟୁଛ ଏଇଠି? ଗୋଟେ କଳି ବାଟି ଦଉନ, ବଢ଼ିଆ ଲାଗିବ। ଏତେ ଭଲ କଳିଟା, ପାଚିଲା କଳିଟା ଦଉଛି, ଖାଉନାହାନ୍ତି। ବହୁତ ମିଠା ଟିକେ ଖାଉନ। କେମିତି ଲାଗିଲା? ବଢ଼ିଆ ନା? ଦେଖ, ମାନକୁ ଲୁଣ ଲଙ୍କା ନେଇକି ଖାଉଛି। ଆଉ ଗୁଲମା, ଏଟା କୋଉ କଳି? ଅଙ୍ଗୁର, ଅଙ୍ଗୁର କଳି। ଆଚ୍ଛା, ନା ଏଇ ଲୁଣ ଦେ। ଆମର ବୋଉ ବି ଆସିଯାଇଛନ୍ତି। ଆଉ ବୋଉଙ୍କର ଶସ୍ତା କଳି ନଦୀରେ। ଆମେ ଦେଖନ୍ତୁ ଦାଣ୍ଡ ପିଣ୍ଡାରେ ବସିକି କ'ଣ ଖାଉଛନ୍ତି କଳି। ତ ଚାଲନ୍ତୁ, କୁନୁ ମ୍ୟାଡ଼ାମଙ୍କର ଆମର ବଡ଼ି ଅର୍ଡ଼ର ଅଛି। ଯୋଉ କାଲି ପରଦିନ ଯୋଉ ନୂଆ ଆମର ବଡ଼ିଟା କରିଥିଲା ନା, ସେଇଟା ଦେଖନ୍ତୁ ଏଠି ଶୁଖୁଛି। ନେବି। ଆଚ୍ଛା
ନୂଆ ବଡ଼ି ନା କେମିତି କଣ ହଉଛି?
ହଉ, 1, 2, 3, 4, 5। ଦେଖନ୍ତୁ, ପାଞ୍ଚଟା ବଡ଼ି, ପାଞ୍ଚଟା ବଡ଼ି ଆଜି ଆମର ଟେଷ୍ଟ କରାଯିବ ଯେ କେମିତି କ'ଣ ହେଉଛି। ତ କୁନୁ ଆଜି ଆମର ଟ୍ରାଏ କରିବେ, ଦେଖିବା କ'ଣ କେମିତି ହେଉଛି ଆମର। କୋଉଥିରେ ମିକ୍ସ କରିବ ଯେ?
ତମେ ଏମିତି ବଡ଼ି ଚୁରିବେ କେମିତି?
ଆଚ୍ଛା, ବଡ଼ି ଚୁରିବ। ଆଜି ହେଉଛି ଆମର ଘୁଗୁନି ନା କ'ଣ? ଆଉ ବୁଟ କଷା ମା ଯେ କରିଥିଲା ନା, ବହୁତ ବଢ଼ିଆ ଲାଗିଥିଲା ସିଏ ସେଦିନ। ଆଉ ତେଣୁକରି କୁନୁ ଆଜି ଆମର ତାଙ୍କ ଷ୍ଟାଇଲ ଗୋଟେ କରୁଛନ୍ତି, ଦେଖିବା କାହାଟା ବେଠିଛି ଆଜି ଜଣାଯିବ। ମାରଟା ଭଲ ହେଇଥିଲା ନା ଆମର ମ୍ୟାଡ଼ାମଙ୍କରଟା ଭଲ ହବ?
ମାଙ୍କର ସବୁବେଳେ ବେଷ୍ଟ। ମୁଁ ମାଙ୍କ ସହିତ କମ୍ପେୟାର କରିବାକୁ ଚାହୁଁନି।
କାରଣ ତାର ଏକ୍ସପିରିଏନ୍ସ ବେଶୀ ଆଉ 20 ବର୍ଷ ପରେ।
ଏକ୍ସପିରିଏନ୍ସ ବେଶୀ, ମାଙ୍କ ହାତ ରନ୍ଧା ନିଜେ ଯେତେ ବି ରୋଷେଇ କରୁ ମାଙ୍କ
ସେ ବରଂ ବାଇଗଣଟେ ପୋଡ଼ିକି ଦଉ, ତାର ଟେଷ୍ଟ ଅଲଗା।
ଅଲଗା।
ନା କଣ?
ହଁ। ତ ଏଇ 20 ଟଙ୍କାଟା ମତେ କଣ ପାଇଁ ଦଉଛ?
ଆଜିର ଭିଡ଼ିଓର ଟାଇଟଲ ତମେ ବାଛିଛ ବୋଲି।
ଆଚ୍ଛା।
ଭିଡ଼ିଓର ଟାଇଟଲ ହେଉଛି ପୁଣି ଉଠିଲା ବାହାଘରକୁ ନେଇକି ପ୍ରଶ୍ନ। କ'ଣ ପ୍ରଶ୍ନ ଉଠିଲା, ଆପଣମାନେ ଗତକାଲିର ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ। ତ ଯାଇକି ନିହାତି ଦେଖି ନିଅନ୍ତୁ, ବହୁତ ହି ସୁନ୍ଦର ଭିଡ଼ିଓ। କୁନୁ କ'ଣ ପାଇଁ ପ୍ରଶ୍ନ ଉଠାଇଛନ୍ତି ଯେ ମୁଁ ବାହା ହେଇଛି କାହିଁକି କୁନୁ?
ତ ଦେଖନ୍ତୁ, ସେଇ ଟାଇଟଲ୍ ପାଇଁ ମୋତେ ଦେଇଛନ୍ତି ମାତ୍ର 20 ଟଙ୍କା। ତ ମୁଁ ଯେତେବେଳେ ତାଙ୍କୁ ଏ ଟାଇଟଲ୍ଟା କହିଲେ, ସେଇ ଟାଇଟଲ୍ଟା ଦେବା ବୋଲି, କହିଲେ ବାह, ବଢ଼ିଆ ବଢ଼ିଆ ଝିଅ, ବଢ଼ିଆ। ତାପରେ ଉଠିକି ପଳେଇଲେ, ସେ ଫୋନ୍ଟାକୁ ଧରିଲେ। ମୁଁ କହିଲି କ'ଣ ସେ ଫୋନ୍ରେ ମୋତେ ପଇସା ପଠେଇବ ନା? ମୁଁ ଭାବିଲି ଫୋନ୍ ପେରେ କାଳେ ପଇସା ପଠେଇବେ। ଦେଖ, ସତରେ ସତରେ 20 ଟଙ୍କା ନେଲେ। ଏ 20 ଟଙ୍କା ବୋଧେ କିଛି ସମୟ ପାଇଁ ମୋ ପାଖରେ ଅଛି, ତାପରେ ନେଇଯିବେ ନା କ'ଣ? ହଁ।
କାହିଁକି?
ତାପରେ ମୋର ତ ହଉ, ତେବେ thank you. ଆଉ ହଁ, ଯେମିତିକି ସିଏ କହିଥିଲେ ବର୍ତ୍ତମାନ ଯିବେ ବାପାଙ୍କୁ ନେଇକି ସାଙ୍ଗରେ, ତ ଆଉ କିଛି ସମୟ ପରେ ବାହାରିବେ ବୋଧେ ଆଉ।
ତ ବର୍ତ୍ତମାନ ଆକ୍ଚୁଆଲି ମୁଁ ଗୋଟେ ବାହାରିଲି, କ'ଣ ମେଡ଼ିକାଲ ବାହାରିଛି ବାପାକୁ ନେଇକି। ଦେଖନ୍ତୁ ତାଙ୍କର ରିପୋର୍ଟଟା, ମାନେ ତାଙ୍କର ରିପୋର୍ଟ ସେଠି ରହିଲା। ଦେଖନ୍ତୁ, ହେଲମେଟ୍ ରହିଲା। ମୁଁ ରେଡ଼ି, ବାପା ଖାଲି ରେଡ଼ି ହେଲେ ଯିବୁ। ଆକ୍ଚୁଆଲି ତାଙ୍କର ଆଖିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଗତ ମଙ୍ଗଳବାର ଯାଇଥିଲି, ମୁଁ ଆକ୍ଚୁଆଲି ବ୍ଲଗ୍ରେ ସେୟାର କରିନଥିଲି। ଗତ ମଙ୍ଗଳବାର ଯାଇଥିଲି। ତ ଦେଖନ୍ତୁ ତାଙ୍କର ଏଇଟା ସ୍କାନ୍ ରିପୋର୍ଟ। ଆଉ ତାଙ୍କର ଆଖିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଆକ୍ଚୁଆଲି, ତେଣୁକରି ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ ଆଖିରେ। ତ ସେଥିପାଇଁ ଆମେ ଯାଉଛୁ। ଆଉ ଇଞ୍ଜେକ୍ସନ୍ ତ ଦିଆଯାଉଛି, ମାନେ ଶୁଣିବାକୁ ସହଜ, ଗୋଟେ ଇଞ୍ଜେକ୍ସନ୍ ଦିଆଯାଉଛି। ଆରେ ଇଞ୍ଜେକ୍ସନ୍ ମାନେ ରେଟ୍ ଶୁଣିଲେ ମୁଣ୍ଡ ଖରାପ ହେଇଯିବ ସେଇଭଳିଆ। ଆଉ ତ ଟିକେ ଆମେ ପୁରା ସଡ଼ନଲି ଟିକେ ଅସୁବିଧାରେ ପଡ଼ିଯାଇଛୁ। ଆଉ ତ ବର୍ତ୍ତମାନ ନେଇକି ଯାଉଛି, ଦେଖିବା କ'ଣ ହେଉଛି। ସେଇ ଇଞ୍ଜେକ୍ସନ୍ଟା ଦେବା ନିହାତି ଜରୁରୀ। ମୁଁ ଦୁଇଟା ଡକ୍ଟରକୁ ବୁଝିଲି, ଦୁଇ ଜଣ କହିଲେ ଇଞ୍ଜେକ୍ସନ୍ ହିଁ ଦେବାକୁ ପଡ଼ିବ, ଏମିତିକି ଡ୍ରପ୍ କି ମଲମରେ ସେଇଟା, ମଲମ କହୁଛି, ଡ୍ରପ୍ କି ମେଡ଼ିସିନ ଭଲ ହେବନି। ତ ଦେଖିବା, ଚାଲନ୍ତୁ ମେଡ଼ିକାଲ ଯିବା। ଯଦି ସେଠି ବ୍ଲଗ୍ ସମ୍ଭବ ହୁଏ ତ ମୁଁ ବ୍ଲଗ୍ କରିବି, ନହେଲେ ପୁଣି ସେ ମେଡ଼ିକାଲରୁ ବାହାରିଲା ପରେ ଯାଇକି, ନହେଲେ ପହଞ୍ଚିଲା ପରେ ମୁଁ କହିବି କିଛି ହେଲା। ତ ଚାଲନ୍ତୁ ଯିବା ବର୍ତ୍ତମାନ ମେଡ଼ିକାଲ, ମେଡ଼ିକାଲରେ ଦେଖା ହେବ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ମୁଁ ଗାଡ଼ି ଚଲେଇବି, ବଟ୍ ATM ତକ ବାପା ଚଲେଇବେ, ତାପରେ ମୁଁ ଚଲେଇବି। ବର୍ତ୍ତମାନ ଟାଇମ୍ ହେଇଛି 6ଟା ପାଖାପାଖି। ମୁଁ 3ଟା ବେଳେ ଆସିଛୁ ବାପା ଆଉ ମୁଁ। ଆଉ ପାଖାପାଖି 5:30ରେ ବାପାଙ୍କୁ OT ରୁମ୍କୁ ନେଇଛନ୍ତି, ମାନେ ଅପରେସନ୍ ଥିଏଟରକୁ। ଆଉ ଆସିକି ତ କିଛି ବ୍ଲଗ୍ ସୁଟ୍ କରିହେଲାନି। ଏବେ ଟିକେ ଫାଙ୍କା ପାଇଛି ବେଳେ ସୁଟ୍ କରୁଛି, କହିଦେଉଛି। ତ ବାପାଙ୍କୁ ନେଇଛନ୍ତି ଅଧା ଘଣ୍ଟା ହେଲା। ତ ଦେଖିବା କେତେବେଳେ ବାହାରୁଛନ୍ତି। ଆଉ କିଛି ତ ସୁଟ୍ କରି ହେଉନାହିଁ, କାରଣ ଟେନସନ୍ ବି ଅଛି ମୁଣ୍ଡରେ। ତ ବାପା ବାହାରନ୍ତୁ, ତାପରେ ମୁଁ ଦେଖାଉଛି। ସେଠି କିଛି ନାହିଁ।
ସେମିତି ଆଚ୍ଛା।
ମେଡିସିନ ସେ ଇଏ କରିଥିଲା, ସଫା କରିଥିଲା। ମେଡିସିନଟା ସେଟା ରକ୍ତ ନୁହଁ।
ଏଇ ଏଇ ଯୋଉ ପାଣି ଦିଅ। ସତରେ?
ହଁ ନା, ସତରେ। ଦେ ଔଷଧ ଧର।
ନା, ମୁଁ କିଛି ହେଇନି। ତମେ କାଇଁ ଏମିତି ଯାଉଛ ବାପାଙ୍କର ଦେଖିକି? ହଁ ମା, ଉଠ।
ଆରେ କିଛି ନାହିଁ, ପଟିଟା ଏବେ ଖୋଲିଦେବା, କିଛି
କିଛି ହେଇନି।
ପାଣି ଖୁଆନି, ପାଣି ଛିଣ୍ଟ।
କିଛି ହେଇନି ମା, ମୁଁ ତ କାଇଁ କହୁଛ?
ଆରେ କିଛି ହେଇନି।
ସେଟା ଆଖିରେ ଇଏ କରିଛନ୍ତି ବୋଲେ ଟିକେ ଖାଲି ପଟି।
ପଟି ମରା ଅଛି, ପଟିଟା ଏବେ ଖୋଲିଦେବା।
ଖୋଲି ଯେମିତି କିଛି ନ
ଆରାମସେ ଟିକେ 15 ମିନିଟ୍ ଖଣ୍ଡେ ହେଲେ ଆମର ରେଷ୍ଟ ନେଉନ ହେଲା, ପଟିଟା ଖୋଲିଦିଅ।
ଖୋଲ ଖୋଲ।
କିଛି ନାହିଁ ଗୋ, କେମିତି।
ଆରେ କିଛି ନାହିଁ।
ହେଇନି। କିଛି ହେଇନି ମା, ଗୋଟେ ଆରେ ସେ ରାସ୍ତାରେ ଆସିଲା ବେଳେ ଧୂଳି ଫୁଳି ଯେମିତି ନ ପଶୁ, ସେଥିପାଇଁ ସେ ଦେଇଛନ୍ତି। ବାପାଙ୍କ ଆଖି ପାଇଁ ଫାଷ୍ଟ ମା ବହୁତ ହଇରାଣ ହେଇଛନ୍ତି ଯେତେବେଳେ ଫାଷ୍ଟ ଅପରେସନ୍ ହେଲା। ତାପରେ ଟିକେ ଦେଖିଛ କେମିତି କେମିତି ଲାଗୁଛି। କିଛି ନାହିଁ, ଠିକ୍ ହେଇଯିବ। ଖାଲି ଏମିତି ଖାଲି ଟିକେ।
ଆଚ୍ଛା ଆଚ୍ଛା, ଫେଙ୍କି ଦେଇଦିଅ, ବାପା ଭୋକରେ ଅଛନ୍ତି, ଯାଉନ। ଆରେ ଯାଅ, ତାପରେ ଏଟା ଖୋଲିଦେବ ପଟିଟା, ବେଶୀ ସମୟ ରଖିବାନି ପଟିଟା।
ଚଷମା ବି ଦେଇଛି।
ହଁ, ଚଷମା ବେଶୀ ନାହିଁ, 2-3 ଦିନ ପିନ୍ଧିବା ଆଉ ରବିବାର ତକ।
ମା ସେ ପଚାରୁଥିଲେ ଚଷମା କଥା।
ହୁଁ, ଦେଇଛି ନା, ସବୁ ଦେଇଛି। ମେଡିସିନ ଏଟା ବାହାର କର, ସବୁ ଲେଖିକି ଦେଇଛି। ଏଟା ଔଷଧର ବିଲଟା।
ଚଷମାଟାକୁ ପିନ୍ଧିବେ।
ହଁ, ଚଷମାଟା ପିନ୍ଧିଦେବେ।
ରଖିଦେବି ଆଉ।
ନା, ଏବେ ଟିକେ ପିନ୍ଧିଥିବ ଖାଇଲା ବେଳେ। ଆଉ ଲାଇଟ୍ ଫାଇଟ୍ ସେମିତି ପୁରା କାଲିଠୁ ପିନ୍ଧିବାର କଥା ଚଷମାଟା, ପିନ୍ଧିଥିବ।
ଆଚ୍ଛା।
ଆଉ ଚଷମାଟା ନେଇ ଯା ନା, ଚଷମାଟା ଆଣିଆ ଯା। ହେଁ, କଣ ଚଷମାଟା? ହଁ, ଧୀରେ ଧୀରେ ଖୋଲବ। ହଁ, ଆଖି ବନ୍ଦ କରିଦବ।
ଆଖି ବନ୍ଦ କରିଥିବ ବାପା, ଖୋଲିବନି ଆଖି।
ଖୋଲିଛି କି ତ କଥା?
ନା।
କିଛି ନାହିଁ ନା?
ନା।
ହଁ, ଏଠି ଫାଳ। ବାସ୍, ହେଲା, ଠିକ ଅଛି ବାପା। ହଁ।
ଧୀରେ ଧୀରେ ଆଖିଟାକୁ ଖୋଲିବ।
ଖୋଲି ଦେଇଛି ନା କି? ଠିକ ଅଛି, ବଥା ହଉନାହିଁ ତ? ତ ଯେହେତୁ ବଥା ମେଡ଼ିସିନ ଦେଇଛି, ତ ହାଲକା ଫୁଲକା ଟିକେ ଟିକେ ବଥା ହେଉଥିବ। ତ ବଥା ମେଡ଼ିସିନ ଦିଆହେଇଛି, ଡ୍ରପ୍ ଦିଆହେଇଛି, ପକେଇଲେ ଧୀରେ ଧୀରେ ଠିକ ହବ। ଆଉ ବର୍ତ୍ତମାନ 8:10 ହେଇଗଲା। ଆଉ ବାପାର ବ୍ୟାଣ୍ଡେଡ଼ ଖୋଲା ହେଇକି ଚଷମା ଲଗା ହେଇଗଲା। ଆଉ ବାପା ବର୍ତ୍ତମାନ ଖାଉଛନ୍ତି। ଆଉ ଏପଟେ ଆମର ତିନି ଜଣ ମିଟିଂ ଚାଲିଛି। ସମସ୍ତଙ୍କ ମନ ଟିକେ ଟିକେ ଦୁଃଖ। ଆଉ ଦୁଃଖ କ'ଣ, ଟିକେ ଟିକେ ଟେନସନ୍ ଅଛି। ଆଉ ମୋତେ କ'ଣ ଦେବ, ପଖାଳ ନା ଭାତ ନା ରୁଟି?
ହୁଁ।
ଏମାନେ ତିନି ଜଣ ପ୍ରୋଗ୍ରାମ ବନେଇଛନ୍ତି, ଭାତ ଖାଇବେ।
ପରଟା ଖାବେ।
ପରଟା କରିଦେବ, ଖାଇବି।
ପରଟା।
ଓ, ସେଇ ହିସାବରେ କର।
ହଁ, ପରଟା ହିଁ କରିଦିଅ ଚାରିଟା ଖଣ୍ଡେ।
ପରଟା।
ଆଜି 3ଟାରେ ମୋର ପେଟ ପୁରିବନି, ମୋତେ ଯେତିକି ଭୋକ ଲାଗୁଛି।
ଭୋକ କେତେବେଳେ ଯାଇଥିଲ କି? ମୁଁ ଯାଇପାରିନି।
3ଟା ବେଳେ ଯାଇଥିଲୁ ନା, 3ଟା 2:30ରେ ଯାଇଥିଲୁ। ଆଉ ସେଠି ଯାଇକି ତ ହାଲକା ଫୁଲକା ଟିକେ ହିଁ ସେ ଯୋଉ ମୁଁ କହିଛି ସେଇଟା ହିଁ ସୁଟ୍ ହେଇଛି। ବାକି ଟେନସନରେ ତ ଏପଟ ସେପଟ ହେଇଛି, ଆଉ ମୁଁ କରିପାରିଲିନି ସୁଟ୍। ତ ଇଏ ଚାଲିଛି ଆଉ।
ବାପା।
ହୁଁ।
ମାଉସୀ ଫୋନ କରିଥିଲେ, ବାପାଙ୍କର ସେତିକି ସମସ୍ତେ ଟେନସନ, ମାଉସୀ, ନାନୀ।
ହୁଁ, ନାନୀ ଫୋନ କରିଥିଲେ, କ'ଣ କହୁଛନ୍ତି?
ହଁ, ଫୋନ କରି ପଚାରୁଥିଲେ ବାପା ଆସିଲେ କି ନାହିଁ, କ'ଣ ଖବର କ'ଣ ନାହିଁ, ଆଉ ଆସିଲେ ଫୋନ କରିବୁ। ମୁଁ କହିଲି ହଁ, ତ ଯାଇଛନ୍ତି ଏମିତି, ଡାକ୍ତର ଏବେ ଗଲେ, ବାପାଙ୍କର ଔଷଧ ଦିଆହେଲା କି କ'ଣ ସବୁ କିଛି ପଚାରୁଥିଲେ। ସାଙ୍ଗରେ କାହିଁ କେହି ଗଲେନି? ମୁଁ କହିଲି ଇଏ ମନା କଲେ।
ଆରେ ଆସିବା ପାଇଁ ଅସୁବିଧା ହେଇଥାନ୍ତା ନା, ଆମେ ଆରାମସେ ଗଲୁ, ଆରାମସେ ପଳେଇ ଆସିଲୁ। କିଛି କାମ ନାହିଁ, ତମେ ଯାଇକି ବେକାରଟା ଡବଲ ହଇରାଣ। ମାନେ ଅପରେସନ ରୁମରୁ ବାହାରିଲେ ମୁଁ ଧରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଉ ତମେ ଯାଇକି ସେଠି କ'ଣ କରିଥାନ୍ତ?
ସମସ୍ତଙ୍କ ମନ ଛକ ଛକ। ତ ବର୍ତ୍ତମାନ ସମୟ 8:30 ପରେ ହେଇଗଲାଣି ଆଉ ଇଏ ବର୍ତ୍ତମାନ ଖାଉଛନ୍ତି। ଇଏ ଖାଇକି ଆଉ ଯାହା ସେଇ ଗାଧୁଆ ବେଳେ ଖାଇବା ତ ଖାଇକି ଯାଇଥିଲେ, ତାପରଠାରୁ ଖାଇବା ହିଁ ଖାଇନାହାନ୍ତି। ସେଠି ତ ପହଞ୍ଚୁ ପହଞ୍ଚୁ ଜାଣିଥିବେ ଲେଟ୍ ହିଁ ହେଇଗଲାଣି। ତାପରେ ସେ ମାହୋଲରେ, ସେ ସିଚୁଏସନରେ ଭୋକ ନା ଆଉ ଶୋଷ କିଛି କରେନି। ତ ଆସିକି ପ୍ରବଳ ଭୋକ, ଇଏ ତାଙ୍କର ଏଠି ଖାଉଛନ୍ତି।
ଏମିତି ବି ଆମେ 7ଟା ବେଳେ ଖାଇନା ମଧ୍ୟ ଲୋକ, 8:30 ହେଲାଣି ତ ଭୋକ ପଡ଼ିଯାଇଥିବ ନା ଅଟୋମେଟିକ।
ହୁଁ, ଯାଉଛି ତ ଏଇଆ। ବାପା ତ ଖାଇସାରିଲେଣି, ଇଏ ବର୍ତ୍ତମାନ ଖାଉଛନ୍ତି, ଆମେମାନେ କେହି ଖାଇନୁ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆମମାନଙ୍କର ଆଜି କ'ଣ ସବୁ ଖାଇବା। ମା ତାଙ୍କର ଏପଟେ ଭାତ ବାଢ଼ିକି ନେଇ ଆସିଲେଣି। ଆମ ଏପଟେ ବାଇଗଣ ପୋଡ଼ା ଚାଲିଛି, ଟମାଟୋ ପୋଡ଼ା, ତା ଗୁରୁଲିଙ୍କ ଲାଙ୍ଗୁଏଜ ବିତାଇ।
ବିତାଇ।
ଆଉ ମଝିରେ ମଝିରେ ତାଙ୍କ ପାଇଁ ଟିକେ ପରଟା ହଉଛି।
ଓହ୍ଲେଇ ଦେବି କି?
ହଁ, ଉଠେଇଦଉନା।
କେମିତି ପଡ଼ିବ?
ହଁ, ଏ ଟିକେ ହାଇବ୍ରିଡ ଟମାଟୋ ତ ସେଇଥିପାଇଁ ଟିକେ ପୋଡ଼ି ହଉନି। ତ ବର୍ତ୍ତମାନ ବାପାଙ୍କର ଔଷଧ ଟାଇମ୍ ହେଇଗଲାଣି। ଦେଇକି ସକାଳେ ଗୋଟେ ଖାଇସାରିଲା ପରେ ଆଉ ସନ୍ଧ୍ୟାରେ ଗୋଟେ ଖାଇସାରିଲା ପରେ। ବାପା ତ ମେଡ଼ିସିନ ଖାଇବାରେ ଇଏ କରନ୍ତିନି, ଠକ୍ ପକେଇଦେଲେ ସଇଲା। କେବଳ ମା, ଝୁମି ଆଉ ଇଏ, ଏଇ ତିନି ଜଣ ତମେ ଅଲଗା ରହିଗଲ। ଗୁଡୁଲି ପୁରା ତାଙ୍କ ଦାଦୁଙ୍କ ଉପରେ ଯାଇଛନ୍ତି ନା ଗୁଡୁଲି ମୋ ଉପରେ ଯାଇଛନ୍ତି। ମୁଁ ବି ସେମିତି ଔଷଧ ଖାଏ।
ହେଲା।
ହଉ, ଆମର ବି ବର୍ତ୍ତମାନ ରୋଷେଇ ହେଇଗଲାଣି। ଆସନ୍ତୁ ମୁଁ ଦେଖାଉଛି। ମାଙ୍କର ବର୍ତ୍ତମାନ ସ୍ପେଶାଲ ଦଳା ହବ। ମାଙ୍କ ହାତ ତିଆରି ବାଇଗଣ ପୋଡ଼ା ଟିକେ ବେଶୀ ଭଲ ଲାଗେ ନା ମା? ମାଙ୍କର ସ୍ପେଶାଲ ଦଳାଟା ଟିକେ ଦେଖିଦିଅନ୍ତୁ।
ଗରମ ଅଛି। ଇଏ ସେଇଠି ଇଏ କରିଥିବେ, ସେଇଠି ରଖିକି ସବୁ
ଏଠି ଦଉନା, ଏଇଟା ଦେବେ ସବୁ ଯାକ। କଣ କରିବେ?
ଦେଖ, ସେଇଟା ଭଲ ହବ ଦେ।
ଦିଅ ନା, ଖାଲି ଟମାଟୋଟା ଦିଅ।
ନା, ଦୁଇଟା ତିନିଟା ଯାକ ଦିଅ।
ଏମିତିଆ ସ୍ପେଶାଲ ଦଳା ଆଜି ଆମର ଟମାଟୋ ଛେଚା, ଆଳୁ ଛେଚା।
ଏଟା କି ପ୍ରକାର?
ଏଇଟା ଗୋଟେ ନ୍ୟୁ ରେସିପି।
ଆଚ୍ଛା, ଆଜି ୟୁଟ୍ୟୁବ ନା ଇନଷ୍ଟା ଦେଖିକି ସେଇ ଟାଇପର କରୁଛୁ ନା କଣ? ମୁଁ କହିଲେ ଆଉ ହେମଦସ୍ତାରେ ଛେଚିଲେ ତାର ଅଲଗା ଟେଷ୍ଟ, ହାତରେ ଚଟକିଲେ ଅଲଗା ଟେଷ୍ଟ, ଗଡ଼ରେ ମାଡ଼ିକି ଦଳିଲେ ତାର ଅଲଗା ଟେଷ୍ଟ। କାଲି ଖାଇବେ ଗଡ଼ରେ ମାଡ଼ିକି ନା। ତ ଦେଖନ୍ତୁ ତାଙ୍କର ଛେଚାଟା କେମିତି ହେଉଛି, କି ପ୍ରକାର। ଓହ, ପିଇ ଦିଅ ଏମିତି ହେମଦସ୍ତା ନେଇକି ଡାଇରେକ୍ଟ ପିଇ ଦିଅ। ମା ସେପଟେ ତାର ହାତରେ ଦଳୁଛି। ଦେଖିବା କାହାର କୋଉଟା ଟେଷ୍ଟ। ମୁଁ ତ ଟେଷ୍ଟ କରିପାରିବିନି, ମାନେ ଟେଷ୍ଟ କରିବି ଆଉ।
ହ୍ୟାଲୋ। ହଁ ମାଉସୀ, ଆସି ସାରିଲେଣି। ଏଇତ ଆସିକି ଅଧଘଣ୍ଟା ହବ ପହଞ୍ଚିଛନ୍ତି। ବାପାଙ୍କ ଆଖିରେ ଗୋଟେ ପଟି ବନ୍ଧା ହେଇଥିଲା। ସେ ପଟିକୁ 10 ମିନିଟ୍ ପରେ କାଢିଲୁ। ବାପା ରୁଟି ଆଉ ଖାଇଲେ, ଖାଇକି ଏଇନେ ଔଷଧ ଖାଇକି ବସିଛନ୍ତି। ହଁ, ସେ ପଟିଟା ଖୋଲା ହେଲା। ଖୋଲା ହେଇ ଚଷମା ଗୋଟେ ଦେଇଛନ୍ତି, କଳା ଚଷମା ପିନ୍ଧିବା ପାଇଁ।